କହୁରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ପ୍ରଣାମ ବନ୍ଧୁ। ଆପଣ ସମସ୍ତଙ୍କୁ ଏକ ଜୋରଦାର ଜବରଦସ୍ତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ସୁମନ୍ତ, ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଦମଦାର ମସାଲାଦାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମକୁ। ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଗାଡ଼ି ଚୋରି ଉପରେ ସଚେତନତା ସୃଷ୍ଟି କରିବାକୁ ଯାଇ ଆମେ ସୃଷ୍ଟି କରିଥିଲୁ ଗାଡ଼ି ଚୋର ଚରିତ୍ର।
ମୁଁ ଗାଡ଼ି ଚୋରି କରୁଥିଲା।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଛାଡ଼ିଦିଅ।
ଛାଡ଼ିଦେବି।
ଠିକ୍ ସେମିତି ଆଜିର ଫାର୍ଷ୍ଟ ସେଗମେଣ୍ଟରେ ଗାଡ଼ି ଚୋରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଆଣିଛୁ ଆପଣମାନଙ୍କ ପାଇଁ ସୁପର ସାଇଣ୍ଟିଫିକ୍ ଲକ୍। ସତରେ ଆଜ୍ଞା, ଏଇଟା ପୁରା ଇମ୍ପୋର୍ଟେଡ୍ ଫ୍ରମ୍ ଚାଇନା। ଆଜ୍ଞା, ଏ ଲକ୍ଟି ଚାବିରେ ଖୋଲେନି, ଯଦି ଖୋଲିବ ତାଳିରେ, ଚୋରର ବି ବୁଦ୍ଧି ପାଇବନି। ଆଜ୍ଞା, ଦେଖିବାକୁ ଚାହୁଁଛନ୍ତି କେମିତି? ତେବେ ଦେଖନ୍ତୁ।
ଆକ୍ଚୁଆଲି ଏଠି ଗାଡ଼ି ରଖୁନାହାନ୍ତି, କିଣିଛି ଏଇ ଇଏଟାକୁ। ଏ ଲକ୍ଟା ହେଉଛି ଗୋଟେ ଧାତୁରେ ତିଆରି, ଇଏ କଟିବ ନାହିଁ ଆଉ ଆର ଚାବି କିଛି ନାହିଁ, ବୁଝିପାରୁଛ ନା? ଏଇଟା ହେଉଛି ତା ଟାଇମରଟା। ଆ ଭିତରେ ଆଣ୍ଟିନା ଅଛି ଆଣ୍ଡ ଆ ସାଙ୍ଗରେ ବି କନେକ୍ଟ। ଭୁବନେଶ୍ୱର ବହୁ ବାଇକ୍ ଚୋରି ହେଉଛି, ଚାବି ମାନେ ଇଏ ଏଇଟା କିନ୍ତୁ ଚାବି ନାହିଁ ଆ ଦେହରେ ହେଲା। ଏଇଟା ହେଉଛି କ'ଣ କହିଲେ ରିମୋଟ୍ ଟାଇପ୍ର କଣ୍ଟ୍ରୋଲ କରିବା ଭିତରେ। ଆଉ ଇଏ ପକେଇଲା ମାନେ ଆଉ ଚାବି ଦରକାର ହେବନି। ଏଇଟା କେବଳ ଗାଡ଼ିରେ ରହିଲେ ଟିକେ ଲକ୍ଟା ଚେକ୍ ହେଇପାରିବ।
ପକଉନ ସେମିତି ଦେଖିକି ଚିପିକି।
ନା, ଏଇଟା କେବଳ ଖାଲି ମାନେ ମେଟାଲ ଦେଲେ ଲାଗିଲେ ହବ, ନହେଲେ ହବନି।
ଦେଖୁନ, ଦେଖ।
ସାଙ୍ଗେ ସାଙ୍ଗେ ଖୋଲିଯିବ ଯେ।
ଚାବି ଅଛି ତ ତମ ପାଖରେ?
ଏଇଟା ସେ ମାନେ ଭଏସ୍ ୱେଭ୍ରେ ଖୋଲୁଛି। ଇଏ ଆଉଥରେ ଖୋଲୁନି ଭାଇ, ଟିକେ ମାଇଲେ ଟିକେ ଆଉଥରେ ଦେଖିଆ, ଆଉ ଥରେ ଟ୍ରାଏ କଲେ। ଆଚ୍ଛା, ମୁଁ ଥରେ ଟ୍ରାଏ କରୁଛି। ଆପଣ ଗୋଟେ କାମ କଲେ ଦେଖିବା, ଏ ପିଚାକୁ ଅନେଇକି ତିନିଥର ଖଣ୍ଡେ ବାଡ଼େଇଲେ। ମୁଁ ପ୍ରଥମେ ଟ୍ରାଏଲ୍ କରୁଛି, ଦେଖିବା ହେଉଛି। ଦେଖିବା, ବାଡ଼େଇଲେ ଆପଣ। ସେ ଦୋକାନଟା ମୋତେ ଠକିଦେଲା ନା କ'ଣ? ବେକାରଟାକୁ ପକେଇଦେଲି ଏଠି ଆଣିକି। ଆଉ
ବେକାରଟା ତ ସେଇ କଥା ତମକୁ ମୁଁ କହୁଛି, ଖୋଲି ପାରିବ ନା ନାହିଁ?
ମୁଁ କହିଲି ଟିକେ ଟେଷ୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆଉ ଟେଷ୍ଟ କରିବା ମାରୁନ ତାଳି।
ଆପଣ ଟିକେ ବି ମିଶେଇ ଏ
କାଇଁ
ହଉନି
ତମେ ଭାଇ କଣ ଆମକୁ ଓଲା ବନଉଛ ନା କଣ?
ତମେ ଓଲା ବନଉଛ ନା କଣ ବୁଝିପାରୁନି।
ମୁଁ ଜାଣିପାରୁନି।
ତମେ କଣ ଆଉ ଘଟଣା କଣ ଇଏ?
ନା ମୋ ଭାଇ, ମୁଁ ଆପଣଙ୍କୁ ଓଲା ବନଉନି, ମୋତେ ଭାରି ଖରାପ ଲାଗୁଛି। ମୁଁ ଆପଣଙ୍କୁ ଏଠି
ଖରାପ ଲାଗୁଛି ମାନେ ଏଇଲେ ଆମର କାମ ଅଛି, ଆମେ କରିବୁ କଣ ଏଇଲେ?
ଆଉ ତ ଟିକେ ବାଡ଼ାଅ, ଦେଖିବା, ଟିକେ ଦେଖାଅ, ଦେଖାଅ ଟିକେ।
ଫିଟୁନି ତ ବାଡ଼େଇ।
ତ ମନା କରୁଛି ନାଇଁ ପକଉନି, ଯଦି ନ ଖୋଲିବ ପୁଣି ଅସୁବିଧା ହେଲା।
ମୁଁ ହଇରାଣ ହେଇଗଲି ନା।
ଟେକି ଦଳ କରିବା ଆଉ।
ଟେକି ଧରା କ'ଣ ଟେକି ଧରିବା?
ଆରେ କାଳେ କଣ କରିଯିବ ଭାଇ, ଟେକିଲ ଟିକେ ଭାଇ, ଟେକି।
ଆ ଦୋକାନୀଟା ଅତି ଫାଲତୁ ଲୋକଟା, ବୁଝିପାରୁଛ ନାଇଁ?
ଆରେ ଟେକି, ଆରେ ନାଇଁ, ତାଳି ମାର, କାଳେ ଫିଟିଯିବ।
ଦେଖିବା, ଆଗ ଟଙ୍କା ଟେକିକି ଧରିଲେ ଟିକେ।
ଆଗ ଟୋଟାଲ ଟେକୁନା, କେତେ ଓଜନ କି? ଟେକୁନ ଟିକେ ଭାଇ।
ତମେ କଣ ଆମକୁ ଓଲା ବନଉଛ ନା ଟିଭିରେ
ନା
କଣ ଇଏ
କୋଉ
ମୋ
ଘଟଣା ବୁଝିପାରୁନି ତ, କଣ ମୁଁ ବୁଝିପାରୁନି ଇଏ।
ପ୍ରୋଗ୍ରାମ ଆଉଛି ଫୁଲ ବନଉଛ?
ହଁ, ଗାଡି ନେଇ ଚାଲ, ବିଡ କଲୋନୀ ଯାଏ, ଘର ଯାଏ ନେଇ ଚାଲ ଗାଡି।
ଗୋଟେ କାମ କରିଥା ତମେ, ନହେଲେ ଥା, ମୁଁ ନେଇ ତାଠୁ ନେଇକି ଆସେ।
କଣ କର, କଣ କର
ଆଉ ଟିକେ ନାକୁ ଥା, ମୁଁ ନହେଲେ ନେଇକି ଆସୁଛି। ଆଉ
ଭାଇ, ତାକୁ କୋଉଠି ବସିବା ବ୍ୟବସ୍ଥା କର। ବରଗଡ଼ ଥାନା ଫୋନ କର, ବରଗଡ଼ ଥାନା। ଏଇଟା କୋଉଠୁ କିଣିଲ ତମେ?
ସେ ଆଗରେ ମ ସେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ପୁଣି ହେଲା।
କୋଉ ଆଗରୁ? ବ୍ରହ୍ମେଶ୍ୱର ମନ୍ଦିର ପାଖରେ
ହଁ,
ପାଖରେ ତ କୋଉଠି ବିକ୍ରି ହଉନି।
କୋଉଠି ଏଇଟା ବିକ୍ରି ହଉଛି? ଆରେ ଆମ ଘର ପା ସେଇଠି। ତୁ କାହାକୁ ପାଠ ପଢଉଛୁ? କାହାକୁ ପାଠ ପଢଉଛୁ? କୋଉଠି ବ୍ରହ୍ମେଶ୍ୱର ମନ୍ଦିର ଆଗରେ ଚାବି ଲକ ବିକ୍ରି ହଉଛି?
ସେ ଦୋକାନଟାକୁ ମୁଁ ମାର୍କ କରୁଛି।
ମାର୍କ କରୁଛୁ ମାନେ ଏଠି ତୋର କଣ ପାଇଁ ଏଠି ଦେଲୁ ଏଇଟା ଇଏ କରିବାକୁ?
ନା ନାଇଁ, ଯାହା ହେଇଛି ତ ଫିଟାଅ ତାକୁ।
ଆଉ ଖୋଲି ଦେଇ ତମେ ନବ ସେଟା ନବ।
ତମେ ଗୋଟେ ଭାରି ଅବାଗିଆ ଲୋକ।
ସର୍, ମୋତେ ଭାରି ଖରାପ ଲାଗୁଛି। ମୁଁ
ଖରାପ ତମେ ତ ଜାଣିନ ତମେ କେମିତି ଗାଡ଼ିରେ ମୋର କିଛି କାମ ଅଛି କହିଲ। ତମେ ଖୋଲ, ତୁରନ୍ତ ଖୋଲ, ମୁଁ ଯିବି ଯେମିତି ପାଇଁ ସେମିତି ଖୋଲ।
ଇଏ ତ ସେନ୍ସରରେ ଖୋଲୁନି।
ସେନ୍ସର କଲେ ତମେ ଜାଣିନ ତମେ କେମିତି ଗାଡ଼ିରେ ପକେଇଲ।
ଖାମୋଶ!
ସରି ଭାଇ, କ'ଣ କରିବି? ହଉ
ସରି ନାହିଁ, ସରି ନାହିଁ, ତୁରନ୍ତ ଖୋଲ।
କେବେ ପଡ଼ିଲା ଗଳି, ପୁଣି କେବେ ତାଳି।
ହଉ, ଦେଖୁଛି ଦେଖୁଛି। ଭାଇ, ମୁଁ ବା ଟେନସନ୍, ମୋତେ ଖରାପ ଲାଗୁଛି ଭାଇ ମୋତେ।
ଏ ଦେଖନ୍ତୁ, ଇଏ ବାବୁ କେମିତି ନିଆଁରେ ଘିଅ ଢାଳିବେ।
ଆରେ ତମେ କରିକି କରିଥାନ୍ତ ତ, ସେଗୁଡ଼ା ଲୋକ ଯିବା ଆସିବା ବାଟ, ସେ ହଇରାଣ ହେଇଥାନ୍ତେ।
ଏରା ତମର ଗୋଟେ, ଆରେ ମୋ ପିଲା ସାଇଡ୍ ଉପରେ କାମ କରୁଛନ୍ତି। ମୁଁ କଣ ମଣିଷ ଭଳିଆ ଟିକେ ତମେ କଣ ମଣିଷ ଭଳିଆ ଟିକେ ତମେ ତୁରନ୍ତ ତାକୁ ଫିଟାଅ। ତମେ ଜାଣିନ ଯୋଉ ବିଦ୍ୟା ଇଏ କର।
ଆରେ ସେଗୁଡ଼ା ଲୋକ ବାଟରେ ଯିବା ଲୋକ, ତମେ ତାକୁ ଡାକିକି ହଇରାଣ କରୁଛ।
ହଉ ହଉ, ତମେ ଟିକେ ମାଇଲ ଦେଖିବା ଆଉଥରେ ତାଳି।
କଣ ଭାବୁଛ ଭାଇ, କଣ ହଉଛି?
ଭାଇ, ତମେ ଟିକେ ମାଇଲ, ମୁଁ ଦଉଛି।
ହଁ, ଆମେ ଧରୁଛୁ ଟିକେ,
ଖୋଲିବ ନା ନାଇଁ? ମୁଁ ପିସିଆର ଫୋନ କରିବି।
ଡରନ୍ତୁନି।
ନାଇଁ, ଡରିବାର ନାଇଁ, ମୋର ଦୁନିଆ କାମ, ଡରିବି କଣ?
ମୋ ପାଖରେ ଚାବି, ଶୁଣ ଭାଇ, ଚାବି ମୋ ପାଖରେ ଅଛି। ଏଇଟା ହଉଛି ଆମର ଓଟିଭିର ଗୋଟେ ପ୍ରୋଗ୍ରାମ।
ଓଟିଭିର ଗୋଟେ ପ୍ରୋଗ୍ରାମ।
ଭାଇ, ଚାବି
ତମେ ଟିକେ ଖୋଲିଦିଅ ଭାଇ, ମୁଁ ପଳେଇବି, ମୋର ଡେରି ହେଲେ ତମେ
ରୁହ ଟିକେ, ଆମେ ତମ ସାଙ୍ଗରେ ମଜା କରିଦେଲୁ ହେଲା।
ଏଇରା କାମ ତମେ ଏମିତି ମଜା ଦଟା
ଆପଣଙ୍କର ଆମେ ଟାଇମ୍ କିଛି ଲସ୍ କଲୁ, ଆମକୁ ଭାରି ଖରାପ
ଆପଣ ଏଇଟା ସଚେତନ
ନାଇଁ ଭାଇ, ସେଇଟା ଠିକ ଯେ
ଲାଗୁଛି ହେଲା।
ଭାଇ, ଗୋଟିଏ କଥା ଭାଇ, ଏକ୍ସକ୍ୟୁଜ ମି, ଇଏ କିଛି ଚୋର ନୁହଁ। ଇଏ ଜଣେ ଆମର ଆର୍ଟିଷ୍ଟ, ଇଏ ଜଣେ ଆମର ଆର୍ଟିଷ୍ଟ।
କହିବା କଥା ନା ନାଇଁ ଭାଇ,
ନାଇଁ କହିଲେ
ଖାଲି ଗୋଟିଏ କଥା କୁହନ୍ତୁ,
ମୋର ଗୋଟେ
ଆପଣ ଏତେ ରାଗିଥାନ୍ତେ?
ଶୁଣନ୍ତୁ, ଖାଲି ଏତିକି କୁହନ୍ତୁ ମତେ।
ସାଇଡରେ ମୋର ଦୁନିଆ।
କଣ ଭାବିକି ଡାକିଲେ ଯେ ଇଏ ହଉଛି ଚୋର?
ମୁଁ ତ ସେ ଭାବିଲି ତମ ଦେହ ଛୁଞ୍ଚି ଭାଇ, ମୁଁ ସେଇଆ ହିଁ ଭାବିଲି।
ଯେ ସେ ଜାଣି ଆପଣ ମାଇଣ୍ଡ କରୁଛନ୍ତି?
ହଁ, ନିଶ୍ଚିତ।
ଏଇଠି ଆମ କ୍ୟାମେରା ଲାଗିଛି, ମୋ ସହିତ ଖାଲି କହିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟାଇମ୍ ଆକ୍ଚୁଆଲି କ'ଣ କି, ଭୁବନେଶ୍ୱରରେ ବହୁତ ଗାଡ଼ି ଚୋରି ହେଉଛି, ସେଇ ଯୋଗୁଁ ଏ ସିଷ୍ଟମଟା ବାହାରିଛି। ବାଜ୍ୟ ଲୋକଟା ସେ ଦୋକାନଟା ଫସେଇ ଦେଲା ଭାଇ ସକାଳଟାରୁ। ଆରେ ସେ ଦୋକାନରେ ସବୁ ଜିନିଷ ବିକ୍ରି ହେଉଛି।
ବସ୍ କଲ, ଆପଣ ତାଳି ମାଇଲେ, ମାରନ୍ତୁ ମାରନ୍ତୁ, କାଳେ ଖୋଲିଯିବ।
ହଁ, ଠିକ ଅଛି, ବର୍ତ୍ତମାନ ସମସ୍ତେ ଆସନ୍ତୁ ପ୍ଲିଜ୍। ଆକ୍ଚୁଆଲି ଏଇଟା କୌଣସି ପ୍ରକାର ଲକ୍ ସିଷ୍ଟମ ନୁହେଁ କି ୱେବ୍ ସିଷ୍ଟମ ନୁହେଁ, ଏଇଟା ଚାବି ଦ୍ୱାରା ଖୋଲା ହୁଏ।
କ୍ୟାମେରାରେ ଅଛନ୍ତି ଓଟିଭିର ଲୋକପ୍ରିୟ କାର୍ଯ୍ୟ କି ଇଏ ଆମର କଳାକାର, ଇଏ ଆଉ ଜଣେ ଆମର ଆର୍ଟିଷ୍ଟ। କଣ ଭାବିଲେ ଆକ୍ଚୁଆଲି ସିରିୟସ୍ ହେଇଗଲେ ଏମିତି ହୁଏ ବୋଲି? ଏଇଟା ଗୋଟେ ଛୋଟିଆ ଡେମନଷ୍ଟ୍ରେସନ ଆମେ ଆପଣଙ୍କୁ ଦେଖାଉଥିଲୁ ଚାଇନା ପ୍ରଡକ୍ଟ ଗୁଡ଼ା ଇଣ୍ଡିଆକୁ ଆସିଲା ପରେ ଚାଇନା ପ୍ରଡକ୍ଟଟା କେତେ ଖରାପ କରିପାରେ ଜିନିଷ ମିଳୁଛି। ଏଇଟା ଆକ୍ଚୁଆଲି ଭାରତୀୟ ଜିନିଷ। ଏଇଟା ଆମେ ମିଛରେ ଗୋଟେ ଚିପ୍ ଲଗେଇଛୁ, ଏଇଟା ଗୋଟେ ଘଣ୍ଟାର ଡାଏଲ ଆକ୍ଚୁଆଲି, ବୁଝିପାରୁଛନ୍ତି? ଏଟାକୁ ମିଛରେ ଆମେ ଲୋକଙ୍କୁ କହିଲୁ ଏଇଟା ଗୋଟେ ସାଉଣ୍ଡ ସେନ୍ସର ଲାଗିଛି, ତାଳି ବଜେଇଲେ ଫିଟିବ। ଆପଣ କଣ ଭାବିଲେ?
ଆଜ୍ଞା, ଯାହା ତ କହିଲେ ଠିକ କହିଲେ, ଯେହେତୁ ଆମେ ବି ବୁଝିପାରିଲୁ ଏଇଟା କାଟିଲେ ହିଁ କଟିବନି।
ନାଇଁ, ମୁଁ ଗୋଟିଏ ମେସେଜ ମୋ ଦର୍ଶକ ବନ୍ଧୁମାନଙ୍କୁ ଦବାକୁ ଚାହିଁବି, ଯେତେବେଳେ ଆପଣ ଜିନିଷ ବ୍ୟବହାର କରୁଛନ୍ତି ଅଥେଣ୍ଟିକ ଜିନିଷ ବ୍ୟବହାର କରନ୍ତୁ, ଭାରତୀୟ ଜିନିଷ ବ୍ୟବହାର କରନ୍ତୁ। ଆମ ଇଣ୍ଡିଆନ ଇକୋନୋମି, ଆମ ଭାରତୀୟ ଯେଉଁ ଅର୍ଥନୀତି ଶିଳ୍ପ ଅଛି ଯାହା ବି ହଉ, ତାପରେ ପ୍ରଭାବ ପଡ଼ିବ। ଆମକୁ କିଛି ଟ୍ୟାକ୍ସ ମିଳିବ, ଆମ ସରକାର କିଛି ଟ୍ୟାକ୍ସ ପାଇବେ। ତେଣୁକରି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚକା ଫକା ଖୋଲ, କଣ କରିବା ତମ ବ୍ୟବସ୍ଥା କର, ହଇରାଣ।
ଆସନ୍ତୁ, ସରି, ମୁଁ ଆପଣଙ୍କୁ ମଜାକ କରୁଥିଲି।
ବୋକା ବନେଇଲ ନା?
ଓଟିଭିର ଗୋଟେ ପ୍ରୋଗ୍ରାମଟେ।
Thank you, very thank you ଭାଇ, ଟିକେ ଆସନ୍ତୁ ପ୍ଲିଜ୍। ଯାହା ହଉ, ଆମେ ଟେକ୍ନୋଲୋଜି ବହୁତ ପଛରେ ଅଛି। ମୁଁ ଏଇଠି ଗୋଟେ ମେସେଜ ଦେବାକୁ ଚାହୁଁଛି, ଚାଇନା ପ୍ରଡକ୍ଟ ଆମେ ସମସ୍ତେ ୟୁଜ୍ କରୁଛୁ, କିଲୋ ରେଟ୍ରେ ଚାଇନାରେ ଆସୁଛି, ତାଙ୍କର ଇକୋନୋମିକ୍ ଗ୍ରୋଥ ହେଇଯାଉଛି, ଭାରତର ଇକୋନୋମି କମିଯାଉଛି। ମଝିରେ ମଝିରେ ଗୋଟେ ପ୍ରସଙ୍ଗ ଉଠିଥିଲା, ଭାରତ ସରକାର କହିଲେ ଚାଇନା ଗୁଡ୍ସକୁ ବର୍ଜନ କରାଯାଉ।
ଦେଖ, ମୁଁ ବି ହଉଛି ଥାନା ବାଲା, ଥାନା ବାଲା ହେଇକି ମତେ ଚିଡି ଲାଗିଲାଣି ନା, ମୁଁ ଛୋଟିଆ ପିଲା ଭଳିଆ ଦେଖାଯାଉଛି। କହିଲା ଭାଇ ଟିକେ ଦେଖିବି, ତାକୁ ବିଶ୍ୱାସ କରି ତା ମାନେ କଣ ବୋକାମି?
ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତି ଏମିତି ଜିନିଷ ବି ମାର୍କେଟରେ ମିଳୁଛି, ସେନ୍ସର ବାଲା
ହେଇପାରିବ, ଆକ୍ଚୁଆଲି ହେଇପାରିବ।
ଆପଣ ପର୍ସନାଲି ମତେ କହିବେ, ଜଣେ ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ଚାଇନା ପ୍ରଡକ୍ଟକୁ ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ଚାଇନା ପ୍ରଡକ୍ଟକୁ ବିଶ୍ୱାସ କରେନି।
100 ଟଙ୍କା ଏହାର ଦାମ, ତା ଭିତରେ ଗୋଟେ ଘଣ୍ଟାର ଡାଏଲ ଲାଗିଛି, ସେ ଘଣ୍ଟାଟି
ମୁଁ କହୁଛି ଏଇଟା ଘଣ୍ଟାର ଡାଏଲଟା, ମୁଁ କହୁଛି ଲଲୁ ବନଉଛି ଆମକୁ।
ଗେସ୍ କରିଥିଲି କିନ୍ତୁ
ଆପଣ
ପୋଲିସ ହେଲା ବୋଲି ସନ୍ଦେହ କଲେ।
ଭାଇ, ଆକ୍ଚୁଆଲି ପୁଣି ଗାଡିଟା ହଉଛି କାହାର? ଆଇଆଇସି ବାଙ୍କିଙ୍କର। ମତେ ସେ ବେଶୀ ଡର ମାରିଲା। ମୁଁ କହିଲି ସେ ଯଦି କହିବ ମୋ ଗାଡିଟାକୁ ତୁମେ ରାସ୍ତା ଉପରେ ଲକ୍ କରେଇକିରି ଫସଉଛ ଆମକୁ।
ଆଇଆଇସି ବ୍ୟାଙ୍କିଙ୍କର ଗାଡି, ତେଣୁ ଆଇଆଇସି ବାବୁ ଯଦି ପ୍ରୋଗ୍ରାମ ଦେଖୁଥିବେ ନିଶ୍ଚିନ୍ତ ଆପଣ ଟିକେ ଆସିବେ ସାର୍। ବହୁତ ବହୁତ ଧନ୍ୟବାଦ। ଭାଇ ମଧ୍ୟ ସେଲ୍ଫି ନେଲେଣି। ଭାଇ ନିଶ୍ଚିନ୍ତ ମନେ ରଖିବେ, ଭୁବନେଶ୍ୱର ମାର୍କେଟରେ ରାସ୍ତାଘାଟରେ ଏମିତି ଜଣେ ଭାଇ ଦେଖା ହେଇଥିଲେ, ଯିଏକି କିଛି ସମୟ ଆଇଆଇସି ଗାଡ଼ିକୁ ମଧ୍ୟ ଅବରୋଧ କରିଥିଲେ। ଆଜ୍ଞା
ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ସହରାଞ୍ଚଳ ପାଲଟିଛି ବେପାରର ପେଣ୍ଠସ୍ଥଳୀ। କେବଳ ଓଡ଼ିଶା ନୁହେଁ ଆଜ୍ଞା, ଭାରତର ପଲ୍ଲୀ ଅଞ୍ଚଳରୁ ଲୋକମାନେ ସହରମୁଖୀ ହେଉଛନ୍ତି ନିଜର ଉଜ୍ଜଳ ଭବିଷ୍ୟତ ପାଇଁ। କିଏ ଏଠି ପାଠ ପଢ଼ିବା ପାଇଁ ଆସିଛି, କିଏ ପୁଣି ଚାକିରି କରିବା ପାଇଁ, ଆଉ ପୁଣି କିଏ ବେପାର କରିବା ପାଇଁ। ଠିକ୍ ସେମିତି ଆଜ୍ଞା ଆମର ଦୁଇ ଜଣ କଳାକାର ଆଶିଷ ଏବଂ ଭକ୍ତ ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି ନୂଆ ଖାଦ୍ୟ ବିଜନେସ୍ ଆରମ୍ଭ କରିବା ପାଇଁ। ତାଙ୍କ ପାଖରେ ଆଜ୍ଞା ଆଇଡିଆ ବହୁତ କିଛି ଅଛି, କିନ୍ତୁ ଦରକାର ଟିକେ ଆଡଭାଇସ୍। ଦେଖିବା ତାଙ୍କ ସହିତ କ'ଣ ଘଟୁଛି।
ଆମେ ବାହାରୁ ଆଇଛୁ, ଆମ ଘର ବାହାରେ, ଆମେ ସାଲିଆ ସାହିରେ ରହୁଛୁ।
ଆପଣ ସବୁ ବିଭିନ୍ନ ପ୍ରକାର ଶାଗ ଭଜା ଖାଇଛନ୍ତି? ଟିକେ ଶୁଣନ୍ତୁ
ମ୍ୟାଡ଼ାମ, ଟିକେ ହେଲ୍ପ କରନ୍ତୁ ମ୍ୟାଡ଼ାମ। ଭୁବନେଶ୍ୱର ଲୋକଟା ପଚାରିଲେ ସାହାଯ୍ୟ ମନୋବୃତ୍ତି ନାହିଁ, ବ୍ରାହ୍ମଣ ଲୋକ ଅଭିଶାପ ଦେଇଦେଉଛି।
ନାଇଁ, ଆପଣ ଯାଆନ୍ତୁ।
ନାଇଁ,
ବ୍ରାହ୍ମଣ ଲୋକ, ଆପଣ ଯାଆନ୍ତୁ।
ଏ ଗୋଟେ ବେପାର କରିବାର ଥିଲା ତ।
ଆପଣ ଟିକେ ଏଇଠିକି ଆସୁନାହାନ୍ତି, ଏଇଠି।
ଦୋକାନଟେ କରିବୁ ଗୋଟେ, କୋଉଠି ପକେଇଲେ ଭଲ ହବ କହିଲେ?
ଠେଲାଟେ କରିବୁ, ଦେଶୀ ଜିନିଷ ସବୁ ବିକ୍ରି କରିବୁ।
ବିକ୍ରି କରିବୁ।
କଣ କି ଭୁବନେଶ୍ୱର ଯୋଉ ଆଇଟମ ଚାଲୁନି, ଆମେ ସେଇ ଆଇଟମ ଶିଖିକି ଆସୁଛୁ। ସେ
ଏକ ନମ୍ବର ହାଟ ପାଖରେ ଗୋଟେ ଦୋକାନଟେ ବସେଇବୁ। ଭାଇ, ଏଇ ଯୋଉ ଚାଉମିନ କରୁଛନ୍ତି ଆମର ସେପଟେ, ଏଇ ଯୋଉ ଚିକେନ ଫିକେନ କରୁଛନ୍ତି, ବାଉଁଶିଆ ମୂଷା।
ବାଉଁଶିଆ ମୂଷା, ଆପଣ ଜାଣିନାହାନ୍ତି?
ଭାଇ ଚିକେନ ଯୋଉ ଖାଉଛନ୍ତି ଯୋଉ ଟେଷ୍ଟ, ଆପଣ ବାଉଁଶିଆ ମୂଷା କେଳେଇ ଦେବେ, ତାର 3 ଡବଲ ଟେଷ୍ଟ।
ଆଉ କମ ପ୍ରୋଟିନ। ଆଉ ଆପଣ ଜାଣିନାହାନ୍ତି ଚାଉମିନଟା ଆମେ ଜିଆ ନଳ ଜାଣିଛନ୍ତି? ଜିଆ ନଳ, ଇଏ ଜିଆ ନୁହଁ, ଇଏ ଜିଆ ଅଲଗା ପ୍ରକାର, ଅଲଗା ପ୍ରକାର।
ଇଏ ଜିଆ ନୁହଁ, ବିଲ ଜିଆ, ବିଲ।
ଇଏ ଜିଆ ହବ, ଖରାରେ ଶୁଖିଆ ହବ।
ମିଶି କରନ୍ତୁ, ବହୁତ ଭଲ। ମିଶି କରନ୍ତୁ, ବହୁତ ଭଲ।
ଆମେ
ସେ ଓଡ଼ିଆ ଖାଇବା ଖାଇ ଖାଇ ପୁରା ଆପଣ ଦବାକୁ ଚାହୁଁଛନ୍ତି।
ଆମର ହଁ, ଆମେ କୋଉଠି କରିବା ଟିକେ କହିଲେ ଭାଇ?
ଚାଲିବ। ତେଣୁକରି ମାର୍କେଟିଂଟା ଏଇଠୁ କୋଉଠୁ କରିବୁ, କେମିତି ଯିବୁ, କଣ କରିବୁ, ସେ ବିଷୟରେ
ଭେଣ୍ଡିଂ ଜୋନ୍ ଆମେ ପକେଇବୁ ଗୋଟେ ଭାବୁଛୁ।
ନା, ଆ ଭିତରେ
ଦୋକାନ ପକେଇ ହବନି?
ଇଏ ଲାଇନ ଭିତରେ ପକେଇ ହବନା, ସବୁ ଯିଏ ହେଇଛି ଚିହ୍ନଟୀକରଣ ହେଇଯାଇଛି, ଆ ଭିତରେ ହବ।
ନା, ଆମେ କଥା ହେଇକି କରିବା, ଆଉ କଣ, ଯିଏ ଚିହ୍ନା ପରିଚୟ ତ।
ନା, ମଉସାଙ୍କ ଟିକେ ହେଲ୍ପ, ମଉସା ଟିକେ ପୁରୁଣା ପୁରୁଖା ଲୋକ ଇଏ ଏଠି।
ଫୁଲ ଦୋକାନ ଗୋଟେ ଆସି ପକା ହଉଥିଲା, ଭଲ ତାକୁ ବନ୍ଦ କରା।
ଆଜ୍ଞା।
ନାଇଁ, ପଇସା ପତ୍ର ଦେଲେ ହବନି?
ଆକ୍ଚୁଆଲି ଏଇଠି
ମେ 30ରୁ ଅଛୁ।
ଆଚ୍ଛା।
ଏ ଏରିଆ ବିଷୟରେ ଏତେ
ଜାଣିନୁ ତ, ଆଉ କାହାକୁ ପଚାରିଲେ ଆପଣ
ପଢାପଢି ପାଇଁ ଅଛୁ।
ଆଉ ଆପଣ ଚିକେନ ଫିକେନ ଖାଆନ୍ତି? ଚିକେନ ଖାଆନ୍ତି?
ଚିକେନ ବହୁତ କମ।
ଆଚ୍ଛା, ଆମେ ଏବେ ରାନ୍ଧିକି ରଖିଛୁ ଗୋଟେ ଜାଗାରେ। ଭେଜ ଖାଆନ୍ତି। ଆମେ ବିଭିନ୍ନ ପ୍ରକାର ଆଇଟମ୍ ଜାଣିଛୁ, ଆମେ ରାନ୍ଧିଛୁ। ଆପଣ ଟିକେ ଜିଆ ଟେଷ୍ଟ କରନ୍ତୁ, କେମିତି ଲାଗୁଛି?
ଭାଇଙ୍କର ଯାହା ହଉ ଆଶା ସମ୍ପୂର୍ଣ୍ଣ ହଉ।
ଛାଡ଼ ଛାଡ଼।
ଠେଲା ଗଡେଇବ ଯେତେ, ସେତେ ଗଡିବ।
ଆମକୁ ଟିକେ ଖାଲି ଏକ ନମ୍ବର ହାଟ ପାଖ, ଏକ ନମ୍ବର ହାଟଟା କୁଆଡ଼େ?
ସେଇଟା ହାଟ ପାଖ ଟିକେ ଛାଡ଼ି।
ତିନି ଜଣ ଚାଲ, ବସ ବସ।
ଇଏ ଭାଇ ବହୁତ ହେଲ୍ପଫୁଲ ଲୋକ।
ଭାଇ ବସୁନ ବସୁନ, ଛାଡ଼ିଦେବେ। ଏକ ନମ୍ବର ହାଟ ପାଖରେ ଛାଡ଼ିଦେବେ ଆଉ।
ଚାଲ ଚାଲ।
ଭାଇ ହଁ, ମୁଁ ପୁରା
ଭାଇ।
ଆଜ୍ଞା।
ମୁଁ ଯିବି ହେରି ବୋଧେ ବାବୁ।
ହଁ, କାହିଁକି ଭାଇ?
ଆଉ ଜାଗା ହଉନି ବା।
କଣ ହେଲା?
ହଁ, ହବ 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 ଭାଇ, ଆଗରେ ବସ, ଆଗରେ, ମୁଁ ଆଗରେ ବସୁ ନହେଲେ ଏଇଠି ବସ।
ଭାଇ।
ଆରେ ଏଇଠି ବସ ବସ, ବସୁନ ବସ। ଆରେ ଏଇଠି।
ଆରେ ନା ନା।
ଆରେ ଭାଇ, ଏକ ନମ୍ବର ହାଟ ପାଖରେ ଟିକେ, ଆରେ ଭାଇ ଏଇଠି ଟିକେ ଛାଡ଼ିଦିଅ। ଆରେ ଭାଇ, ଟିକେ ଏକ ନମ୍ବର ହାଟ ପାଖରେ ଟିକେ ଛାଡ଼ିଦିଅ। ଭାଇ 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 ଭାଇ।
ମୁଁ ଜାଣିଛି।
ଭାଇ, ଟିକେ ଏକ ନମ୍ବର, ଏକ ଭାଇ, ଟିକେ ଏକ ନମ୍ବର ପାଖରେ ଛାଡ଼ିଦିଅ।
ତମେ ଶୁଣ, ଆମକୁ ଟିକେ ହାଟରେ ଛାଡ଼ିଦବ। ଆମର ବର୍ତ୍ତମାନ ପରମିଶନ ଟା ନିହାତି ଦରକାର ନା।
ପରମିଶନ କି ଚିହ୍ନା ପରିଚୟ।
ଓଫେଡ ତ କରୁଛନ୍ତି, ଯିଏ ଓଫେଡ କରି ସରକାରଙ୍କ ଓଫେଡ ତାକୁ ପରମିଶନ ନା ତମକୁ ପରମିଶନ ଦବ?
ମଉସା, ଆମେ ଆପଣଙ୍କ ନାଁ କହିବୁ। ଆପଣ ପରମିଶନ ଦେଇଛନ୍ତି, ଆପଣ ପରମିଶନ ଦେଇଛନ୍ତି, ଆମେ କହିଲୁ। ନାଇଁ, ଆପଣ କହିଲେ ନା ଏଇନା। ଆଉ ଶୁଣୁନାହାନ୍ତି ମଉସା, ଟିକେ ଶୁଣନ୍ତୁ।
ଇଏ ମଉସା ପୁରା ଫିରିକି ଗଲେ।
ଲୋକ ମହାବଦମାସି, ମହାବଦମାସି।
ହଁ।
ଠେଲା ପକେଇବ କି କଣ ପକେଇବ? ତମେ ତମକୁ ମନା କରୁଛି।
ନାଇଁ, ଏଇଠି ପକେଇଦବା, ଆମେ ପକେଇଦବା।
ସେତେବେଳେ ଜାଣିବ କଣ?
ହଉ ହଉ।
ନା ମଉସା, ଟିକେ ହେଲ୍ପ କରି ଆପଣ ଚିଡେଇ ଦେଲେ କାହିଁକି ମଉସାକୁ?
ମଉସା କଣ ତମ ମାନେ ତମ ଘର ଚାକର ନା ତମ କୋଠିଆ?
ବ୍ରାହ୍ମଣ ଲୋକ ମଉସା, ଆମେ ସେଥିପାଇଁ ଆପଣ କୁହନ୍ତୁନି।
ତୁ ତ ଅଭଦ୍ର ଲୋକ, ତୁ ତ ଅଭଦ୍ର ଲୋକ।
ମଉସା, ଟିକେ ଆପଣ ଶୁଣନ୍ତୁ, ଫାଷ୍ଟଫୁଡ ଖାଆନ୍ତୁନି, ଚାଉମିନ ଫାଉମିନ?
ଟିକେ ଟେଷ୍ଟ କରୁନାହାନ୍ତି।
ଟିକେ ଜିଆ ନଳ ରହିଛି, ଗୋଟେ ଟେଷ୍ଟ କରୁନାହାନ୍ତି।
ନାଇଁ ଭାଇ, ଟିକେ ଟେଷ୍ଟ କରୁନାହାନ୍ତି। ନାଇଁ ଭାଇ, ଟିକେ ଟେଷ୍ଟ କରନ୍ତୁ। ଟିକେ ଆଣିକି ଆସ, ଆଣିକି ଆସ।
ନାଇଁ ନାଇଁ ନାଇଁ।
କ୍ୟାମେରା ଏଇଠି ଅଛି, ଆମର ଓଟିଭିର କାର୍ଯ୍ୟକ୍ରମ ଚାଲିଛି।
ଆପଣ ଯେତେବେଳେ ସେଥିରେ କହିଲେ ଟେଷ୍ଟ କରିବା କଥା, ଆପଣ କଣ ମାନେ ଡରିଗଲେ ସତରେ ଆକ୍ଚୁଆଲି ବୋଧେ ଟେଷ୍ଟ କରେଇଦେବେ ବୋଲି? ମାନେ ସେୟା ଭାବିଛନ୍ତି କି ନାଇଁ?
ଲୋକଙ୍କ ସହ କଥାବାର୍ତ୍ତା is okay, କହିପାରିବୁ କିଛି ଯେତିକି ଜାଣିଛୁ।
ହଁ।
ଖାଇବା ପିଇବା।
ଖାଇବା ପିଇବା ନାହିଁ, ମାନେ ଆପଣ ଆକ୍ଚୁଆଲି ନର୍ଭସ ହେଲେ ତ ସେ କାଳେ ଆଣିକି ଭିଡ଼ିକି ଟେଷ୍ଟ ଜିଆନାଳ କରେଇଦେବେ କି ବାଉଁଶିଆ ମଉସିଆ ଟେଷ୍ଟ କରେଇଦେବେ।
ଯେତେବେଳେ ପଛେ ପଛେ ଆସିଲେ ସେତେବେଳେ
ଟିକେ ମାନେ ନର୍ଭସ ହେଲେ ନାଇଁ କି? ଆକ୍ଚୁଆଲି ବାଉଁଶିଆ ମୂଷା ଏମିତି ଆକ୍ଚୁଆଲି ଗୋଟେ ଜୀବ ଅଛି, ଆଦିବାସୀ ଲୋକ ଜଙ୍ଗଲରେ ରହୁଥିବା ଲୋକ ଖାଆନ୍ତି। ଏନିୱେଜ, ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଖରାରେ ତରାରେ ସମୟ ଦେଲ। ଆମେ ବି ଆଜ୍ଞା ଖରାରେ ସିଝିକିରି ରୋଷ୍ଟେଡ ଚିକେନ ଅବସ୍ଥା ଆମର ହେଇଗଲାଣି ବର୍ତ୍ତମାନ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ, ବସ ବସ।
ଆରେ କହିଦେଲି।
ନମ୍ବର କହୁଛନ୍ତି, ହେରା ଦେଖେଇବେ।
ଏକ ନମ୍ବର କହିଦେଲି।
ବସ, ମାର ଷ୍ଟାର୍ଟ, ମାର ଷ୍ଟାର୍ଟ ଭାଇ, ମାର।
ଖରା କରୁଛନ୍ତି ଭାଇ, ବସିଲେ ଏଠି?
ହଁ, ବସିଲି।
ଭାଇ, ମୋର ଇନ୍ସୁରାନ୍ସ ନାହିଁ, ଗାଡ଼ିର ଇନ୍ସୁରାନ୍ସ। ଭାଇ, ମୋର ଇନ୍ସୁରାନ୍ସ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ।
ହଁ।
ହଉ ଭାଇ, ଏଇଠି ଟିକେ ରଖିଦିଅ, ଏଇଠି ଟିକେ ରଖିଦିଅ। ଭାଇ ଯାଇ ହଇରାଣ କରିବା, ଭାଇ ସାହାଯ୍ୟ ମନୋବୃତ୍ତି ଅଛନ୍ତି।
ଭାଇ, ଦେଖା ହେଇକି ବହୁତ ଖୁସି ଲାଗିଲା।
ବହୁତ ଟିଭିରେ ଏଇଟା ଶୋ ଆମେ ଦେଖୁଥିଲୁ, ଆପଣ ଆମକୁ କେତେ ସାହାଯ୍ୟ କରିପାରୁଛନ୍ତି। ଆପଣ ଗାଡ଼ିରେ ବସିଲେ ଆମକୁ ଏଇ ଯୋଉ ଏକ ନମ୍ବର ହାଟ ନେବା ପାଇଁ ଚାହିଁଲେ, ଆମର ଟିକେ ଚାଖି ଦେଇ ଯିବେ ବର୍ତ୍ତମାନ।
ଜି ଜି ଜି।
ଏପଟେ ଟିକେ ଆପଣ ଗାଡ଼ିରୁ ଓହ୍ଲାନ୍ତୁ, ଗାଡ଼ିରୁ ଓହ୍ଲାନ୍ତୁ, ଗାଡ଼ିରୁ ଓହ୍ଲାନ୍ତୁ।
Please get down.
ଜୋର ସେ କହିଦିଅନ୍ତୁ କ୍ୟାମେରା ଏଠି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ଭାଇ ବିଲକୁଲ ବି ମାଇଣ୍ଡ କରୁନାହାନ୍ତି।
ମଉସା, ସେ କଥା ନାହିଁ, ଆପଣ ରାଗନ୍ତୁନି। ଆମର ଗୋଟେ
କିଏ ସେ? ମୁଁ ତମକୁ
ଆମର ଗୋଟେ ଓଟିଭିର ପ୍ରୋଗ୍ରାମ ଚାଲିଛି।
ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ, ଆମର କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ ଆପଣଙ୍କୁ ଚିଡେଇବା, କୌଣସି ଉଦ୍ଦେଶ୍ୟ।
ବ୍ରାହ୍ମଣ ଲୋକ, ଆମର କୌଣସି
ନନା ନନା, ପ୍ରଣାମ ଆପଣ ସେମିତି।
ଆପଣ ସେମିତି ରାଗନ୍ତୁନି, ଆମେ ବ୍ରାହ୍ମଣ ଲୋକ, ଆପଣ ଆମ ଗୁରୁଜନ।
ମୁଁ ଆପଣଙ୍କ ପୁଅ ବୟସ।
ଆମର ପୁଅ।
ନା, ଖାଲି ଗୋଟେ କଥା କହୁଛି। ନା ନା, ଶୁଣନ୍ତୁ, ଆପଣ ଯଦି ରାଗିବ ମତେ ବାଡେଇବେ, ଠିକ ଅଛି, ମାନେ ଗୋଟେ
ତମକୁ କାଇଁ ବାଡେଇମୁ? ତମକୁ କାଇଁ ବାଡେଇମୁ? ତମର କଣ କଲେ?
ଆମ ଆର୍ଟିଷ୍ଟ ମାନେ ବହୁତ ଆମ ପିଲାମାନେ
ଗୋଟେ ସୁଟିଂ ଚାଲିଛି। କହିବୁ କେମିତି? ଆମର ଗୋଟେ ହିଡେନ କ୍ୟାମେରା, କ୍ୟାମେରାଟା ଲୁଚି ଆଇଛି।
ଏତେ ବକର ବକର ହୁଅନା, ଏତେ ବକର ବକର ହୁଅନା। ତମ କ୍ୟାମେରା ତମକୁ ବଡ, ମୋ ବାଟ ମୁଁ ଭଲ, ମୋ ମୁଣ୍ଡ ଫାଟ, ମୋ ମୁଣ୍ଡ ଫାଟ। ତମ ସବୁ ଡାକିଦେବି ଘର ଦୋକାନ, ତମ କୋଉ କ୍ୟାମେରା?
କିଛି ରିଜନ
ମୁଁ ଏପଟେ ଆଜ୍ଞା ଟିକେ ଚାହାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।
ତାଙ୍କ ଆଖି
ମୋର ଆଖି ହେଇଛି, ମୁଣ୍ଡ ଫାଟିଗଲା, ମୁଣ୍ଡଟା ମୋ ଭାଇ, ମୋ ମୁଣ୍ଡ ଆଖି।
ଟିକେ ଆସନ୍ତୁ ଛାଇ। ଇଏ ଦୁଇ ଜଣ ଚରିତ୍ର ଆମେ ହିଁ ସୃଷ୍ଟି କରୁଥିଲୁ। ଗାଁରୁ ଆସିଲା ଭଳିଆ ଭ୍ରମ ସୃଷ୍ଟି ହଉଛି ଲୋକଙ୍କର। ଇଏ ଆସିକି ଭୁବନେଶ୍ୱରରେ କନଫ୍ୟୁଜନ ଅଛନ୍ତି, କୋଉ ବେପାର କରିବେ।
କଣ କହୁଛୁ? ମୂଷା ରାନ୍ଧିମୁ, ଚିକେନ ରାନ୍ଧିମୁ, ମୁଁ ଯୋଉଟା ନ ଖାଏ ମତେ ପଚାରୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ମତେ କହୁଛୁ 50,000 ଟଙ୍କା ଦେବି, ଆଉ ତମେ କୁହ ଏଗୁଡ଼ା ସବୁ କଣ?
ମୋବାଇଲର ଡିମାଣ୍ଡ ଆଜ୍ଞା ବହୁତ ବଢ଼ିଛି, ଆଉ ଏ ମୋବାଇଲକୁ ନେଇ ଆମେ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ସୃଷ୍ଟି କରିଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। କିଏ ଏଠି ମୋବାଇଲ କିଣେ ଆଜ୍ଞା ଫଟୋ ଉଠାଇବା ପାଇଁ, କିଏ କିଣେ ଆଜ୍ଞା ମ୍ୟୁଜିକ୍ ଶୁଣିବା ପାଇଁ, ଆଉ କିଏ ଗପି ଗପି ଟାଇମ୍ ପାସ୍ କରିବା ପାଇଁ, ଆଉ ଅନେକ ଲୋକ ଅଛନ୍ତି ସୋସିଆଲ ନେଟୱାର୍କରେ ବିଜି। ଆଚ୍ଛା ଭାବିଲେ, ଯଦି ଜଣେ ଝିଅ ଆପଣଙ୍କୁ ମୋବାଇଲ ମାଗେ ଫଟୋ କ୍ଲିକ୍ କରିବା ପାଇଁ, ଆଉ ତାପରେ ଆପଣଙ୍କ ମୋବାଇଲ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ କ'ଣ କରିବେ? ଠିକ ଆଜ୍ଞା, ସେମିତି ମୋବାଇଲ ସ୍ନାଚିଂକୁ ନେଇ ଆମେ କ୍ରିଏଟ୍ କରିଥିଲୁ ଏଇ ସେଗମେଣ୍ଟ।
ଟିକେ ଶୁଣିବେ କି? ଆକ୍ଚୁଆଲି ଭାଇ ଟିକେ ସାନ ଭଉଣୀ ଭାବି ଟିକେ ହେଲ୍ପ କରିଦେଇଥାନ୍ତେ। ଟିକେ ମୋ ମୋବାଇଲର କ୍ୟାମେରାଟା ଖରାପ ହେଇଯାଇଛି ତ, ସେଥିପାଇଁ ଆପଣଙ୍କ ମୋବାଇଲରେ ଟିକେ ଫଟୋ ଉଠେଇକିନା ମୋତେ ଜେଣ୍ଡର କି ବ୍ଲୁଟୁଥରେ ସେୟାର କରିଦେଇଥିଲେ ମୁଁ ଟିକେ ମୋ ବାବା ମାମାଙ୍କୁ ପଠେଇଥାନ୍ତି।
ମୋବାଇଲରେ ଫଟୋ ଗୋଟେ ଉଠେଇକି ସେୟାର କି ଗ୍ରୁପରେ ପଠେଇଦେଲେ।
ତମର ନିଜର?
ହଁ। ଭାଇ, ତାକୁ ଧରନ୍ତୁ ଟିକେ, ମୋ ମୋବାଇଲର କ୍ୟାମେରାଟା ଟିକେ ସାନ ଭଉଣୀ ଭାବି ଟିକେ ହେଲ୍ପ କରନ୍ତୁ। ବାବା ମାମା କୋଲକାତାରେ ରହୁଛନ୍ତି, ସୋ ମୁଁ ଏଇଠି ରହି ପାଠ ପଢ଼ୁଛି। ଟିକେ ଆପଣ ଯଦି ଫଟୋ ପଠେଇକିନା ମୋତେ ଜେଣ୍ଡରରେ କି ବ୍ଲୁଟୁଥରେ ସେୟାର କରିଦେଇଥାନ୍ତେ, ମୁଁ ଟିକେ ପଠେଇ ଦେଇଥାନ୍ତି। କ'ଣ କି ଟିକେ ସାନ ଭଉଣୀ ଭାବି ଗୋଟେ ହେଲ୍ପ କରିଦେଇଥାନ୍ତେ। ଫୋନ୍ର ଯେଉଁ କ୍ୟାମେରାଟା ଟିକେ ଖରାପ ହେଇଯାଇଛି, ବାବା ମାମା ଟିକେ ବାହାରେ ରହୁଛନ୍ତି ତ, ମୁଁ ଏଇଠି ରହିକି ପାଠ ପଢ଼ୁଛି ହଷ୍ଟେଲରେ।
ହେଲେ କଲ୍ କରିବେ।
ନା ନା, ଦୁଇଟା ମୋର ଫୁଲ୍ ଫଟୋ ଟିକେ ଉଠେଇଦେବେ ଆପଣ, ଜେଣ୍ଡର କି ବ୍ଲୁଟୁଥରେ ମୋତେ ଦେଇଦେବେ, ମୁଁ ଟିକେ ତାଙ୍କୁ ପଠେଇ ଦିଅନ୍ତି। ଥିଲି ସାଙ୍ଗମାନଙ୍କ ସହିତ, ସାଙ୍ଗମାନେ ଟିକେ ପଳେଇଲେ ତ ବାବା କଲ୍ କରିଥିଲେ, କହିଲେ ଆଉ ଫଟୋ ଫଟୋ ତ ଦେଖିବାକୁ ଇଚ୍ଛା ହେଉଛି ବୋଲି।
ଇଏ ଭାଇ କ'ଣ କାହାକୁ ଫୋନ୍ କଲେଣି? ଘଟଣା କ'ଣ?
ଆଉ କଣ ଦାଦା, ସିଏ କଣ ତାଙ୍କର କଣ କହୁଛନ୍ତି, ଫଟୋ ଉଠେଇକି ମୋବାଇଲରେ କଣ ପଠେଇବା ପାଇଁ କି?
ଆଉ କିଛି?
ଟିକେ କହିଦିଅ କଣ ଅସୁବିଧା ତାଙ୍କୁ ଟିକେ କହିଦିଅ।
ହ୍ୟାଲୋ।
ହଁ ମା, କ'ଣ ହେଇଛି?
ଅଙ୍କଲ।
ହ୍ୟାଲୋ।
ଏ ସାର୍ ବୋଧେ ଦେଖିକି ଯାଇଥିଲେ।
ଅଙ୍କଲ, ଏଇ ଟିକେ ମୋର ଫୋନ୍ର କ୍ୟାମେରାଟା ଖରାପ ହେଇଯାଇଛି ତ, ମୁଁ ମୋ ବାବାଙ୍କୁ ସେୟାର କରିଦେବି ହ୍ୱାଟ୍ସଆପ୍ରେ।
ତମେ କୋଉଠି ରହୁଛ?
ମୁଁ ଏଇ ଅଶୋକନଗର।
ଅଶୋକନଗର ତ ଏଠି ନୁହେଁ, ତମେ ଏଠି କେମିତି ଆସିଲ?
ଏଇ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲି।
କୋଉ ସାଙ୍ଗ?
ସେମାନେ ସବୁ ଗଲେଣି ଆରେ, ଏଇଠି ଅଛି ମୁଁ ସେଥିପାଇଁ।
No, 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 this is not a good area. ତମେ ବେଟର ପୋଲିସ ଷ୍ଟେସନକୁ ଫୋନ କର, take the help of police and get the thing set right. Are you understanding?
Yes.
Yes.
ହୁଁ, ସାର୍ ଝିଅ କଥାକୁ ବିଶ୍ୱାସ ନ କରି ଆଡ଼ଭାଇସ୍ ଦେଇ ଚାଲେ।
If you want to take really help, better go to there. So if you are asking, no one would help. No one would help you. At least I am not. At least I am not. I am not convinced with the things.
ଖାଲି ମୋବାଇଲର କ୍ୟାମେରାଟା ଖରାପ ହେଇଯାଇଛି।
Camera is not a fact. ତମ ବର୍ତ୍ତମାନ ଯିବା ଦରକାର ନା ତମ ଜାଗାକୁ, ଘରକୁ।
Actually, sir, camera is a fact. Actually, camera is a fact because we are all in camera.
ନାଇଁ, whatever it may be, but who would
ଆପଣ ବର୍ତ୍ତମାନ କ୍ୟାମେରାରେ ହିଁ ଅଛନ୍ତି। ଗୋଟେ ସୁଟିଂ ଚାଲିଛି, ଗୋଟେ ରେକର୍ଡିଂ ଚାଲିଛି, ଆମର ଏଟା ଗୋଟେ କାର୍ଯ୍ୟକ୍ରମ, ସେ ଜଣେ ଆର୍ଟିଷ୍ଟ। ଆକ୍ଚୁଆଲି ଘଟଣାଟି ଅଲଗା ପ୍ରକାର ଘଟିଥାନ୍ତା, କିନ୍ତୁ ଏଟାକୁ ଆମେ କଣ୍ଟିନ୍ୟୁ କରେଇଲୁ। ଏ ଘଟଣାଟି ଏମିତି ଘଟିଥାନ୍ତା। ଅଭିଜିତ, ପ୍ଲିଜ ଆସିବ କି? ଇଏ ଆମ artist Abhijit.
Glad to meet you, ଭାଇ।
Thank you.
ଝିଅକୁ ନେଇକି ଯାଉଥିଲି ତ ମୁଁ କହିଲି, ଛୁଆଟି ମାମା ତୋର ସାଙ୍ଗ କି?
ଆଚ୍ଛା।
ତାର କିଛି ହେଲ୍ପ ଦରକାର ବୋଧେ।
ଆଜ୍ଞା ସାର୍, ବର୍ତ୍ତମାନ ଏଇ ବାଟେ ସେ ଦେଇକି ପାସ୍ କରିଛନ୍ତି, ଆମକୁ ଦେଖିଛନ୍ତି, ଆମ ଆର୍ଟିଷ୍ଟକୁ ଦେଖିଛନ୍ତି, ଆଉ ସିଏ ଜଣେ ବାପା ହିସାବରେ ଆଡଭାଇସ୍ ଦେବାକୁ ଆସୁଥିଲେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯୋଉ ଘଟଣା ଆମେ ପ୍ଲାନ୍ କରିଥିଲୁ ସେଟା ଘଟି ପାରିଲା ନାହିଁ, କିନ୍ତୁ ଆମେ ଖୁସି ଜଣେ ଏଲ୍ଡର ଲୋକ ହିସାବରେ ସାର୍ ଆସିକି କନଭିନ୍ସ କରିଛନ୍ତି। ଆପଣ ବଞ୍ଚିଗଲେ। ଆପଣ କିଛି ସମୟ ଟେନସନରେ ରହିଥାନ୍ତେ। କଣ ପାଇଁ ଜାଣିଛନ୍ତି? ଘଟଣାଟି ଏମିତି ଘଟିଥାନ୍ତା,
ଆପଣ ଏମିତି ଫଟୋ କ୍ଲିକ୍ କରିଥାନ୍ତେ।
ହଠାତ୍ ଇୟା ହିଁ ଘଟଣାଟି ଘଟିଥାନ୍ତା,
ଆରେ ଅଭିଜିତ,
ସେମାନେ ତାକୁ ଏମିତି ଧରିକି ଆଣିଥାନ୍ତେ, ଏଇ ଘଟଣାଟି ଆପଣଙ୍କ ସହିତ ଘଟିଥାନ୍ତା, କିନ୍ତୁ ଏଟା ଘଟିଲା ନାହିଁ। ସାର୍, ଆପଣଙ୍କର ଫିଲିଙ୍ଗସଟା ମତେ ଟିକେ ସେୟାର କରିବେ କି ବର୍ତ୍ତମାନ?
ମୁଁ ସେୟାର କରିବି। I will tell you the truth.
yeah.
The thing is, ଏରିଆରେ ଆମର ଘରଟା। ମୁଁ କଣ କଲି ନା, ଯେତେବେଳେ ଝିଅକୁ ଟ୍ୟୁସନରୁ ନେଇକି ଯାଉଛି, ମୁଁ କହିଲି ପ୍ରୋବେବଲି ଝିଅ ବି ୟାରି ବୟସର, ମୋବାଇଲ ଯେ ହଳଦିଆ ଡ୍ରେସ୍ ପିନ୍ଧିକିରି।
ହୁଁ ହୁଁ ହଁ ହଁ
ମୁଁ କହିଲି, ମା, ତୋର ଇଏ ସାଙ୍ଗ କି?
ହଁ
କିଏ କଣ କହୁଛି ଗୋଟେ ନା ବାବା, ସିଏ କହୁଛି ଅଙ୍କଲ ଟିକେ ଦରକାର, ହେଲ୍ପ ଦରକାର।
ହଁ ହଁ। ଝିଅ ବି ଆପଣଙ୍କର ଭାରି ସଚେତନ ଅଛି ନାଇଁ କି?
It might be trap. ସେ ମତେ କହୁଛି। ମୁଁ କହିଲି, ମା, ଘରେ ରହ। ଇଏ ଦେଖା ହେଲା ମୋ ସାଙ୍ଗରେ। ତାକୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ବଙ୍କୁ, ଇମିଡିଏଟଲି ଦେଖିଲୁ ଝିଅଟି କଣ ହେଲ୍ପ ଦଉଥିଲା।
ଫୋନ କାର ଆସୁଛି।
ମୁଁ ଛୁଆକୁ ଛାଡ଼ିକିରି ଯାଉଛି।
ଆଜ୍ଞା।
ମୁଁ କିନ୍ତୁ ୟା କଥାରେ you could not convince me.
ଆଉ ଗୋଟେ ଜିନିଷ ପଚାରି, ପୋଲିସ ଷ୍ଟେସନ କାହିଁକି ବାରମ୍ବାର କହୁଥିଲେ? ସେ ତ କହିଲା ମୁଁ ଫଟୋଟା ଉଠେଇବି, ବାପା ମାଙ୍କ ପାଖକୁ ମେସେଜ କରିବି।
So wonderful. Your one vehicle was standing here.
ଆଚ୍ଛା, Yes Yes
That vehicle was standing. These two people were standing over there. ଯଦି ମୁଁ ଜାଣୁନି, ମୁଁ ଯେତିକି ମନେ ଅଛି, whatever, ଆପଣ ଦି ଜଣ ସବୁବେଳେ ଛୁଆଟି ଆଡ଼କୁ ଅନଉଥାନ୍ତି ମଝିରେ ମଝିରେ।
Yes Yes, ହଁ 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 ହଁ, right right,
We are thinking that there is some bad thing going to take place.
intention, okay. ସେ ଆମ ଟିମ୍ Members, ଆମେ security ପାଇଁ ଆଖପାଖରେ ସମସ୍ତେ ରଖିଥାଉ ଯେତେବେଳେ ସୁଟିଂ କରୁ।
Right thing what I found. Nah, I'm
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏକଥା ମଧ୍ୟ କହି ରଖେ, ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ଆମେ କେବଳ ସୁଟ୍ କରୁନି, କୌଣସି ରିସ୍କ ମଧ୍ୟ ଆମେ ନେବାକୁ ପସନ୍ଦ କରୁନା, କାହିଁକିନା ଆମ ସୁଟିଂ ବେଳେ ଅନେକ ରିସ୍କ ଥାଏ। ସେଥିପାଇଁ ଆମର ଟିମ୍ Members ମାନେ ଆଖପାଖରେ ଥାଆନ୍ତି, କାଳେ ଅଘଟଣ ଘଟିବ।
sure.
ଏନିୱେଜ୍, ଆମେ ଯାହା ଇଣ୍ଟରପ୍ରିଟ୍ କରିଥିଲୁ ସେଟା ଟିକେ ଡିଫରେଣ୍ଟ ୱେରେ ବାହାରିଲା, ତା ପାଇଁ ମଧ୍ୟ ଆମେ ଧନ୍ୟବାଦ। ସେଇଥିପାଇଁ ହିଡେନ୍ କ୍ୟାମେରା ଶୋରେ ଆପଣ ଆଉଟପୁଟ୍, ଆପଣ ଏକ୍ଜାକ୍ଟ ରିଆକ୍ସନ, ଏକ୍ଜାକ୍ଟ ଆଉଟପୁଟ୍ ଆପଣ କେବେ ବି ଆକଳନ କରିପାରିବେ ନାହିଁ। ଏନିୱେଜ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ବହୁତ ଧନ୍ୟବାଦ। Keep helping. Actually
May God bless you. I beg apology. Thank you.
କ'ଣ ମାନେ ଛାତି ଦଗ ଦଗ ହଉଥିଲା?
ଛାତି ତ ଧକ ଧକ ହଉଛି।
କେତେ ହଜାର ଟଙ୍କା ମୋବାଇଲ କହିଲେ ମତେ?
15,000।
15,000ର ମୋବାଇଲ। ମୋବାଇଲ ବଞ୍ଚିଗଲା ତ? ଖୁସି ତ ଆପଣ? ଏମିତି ପୂର୍ବରୁ କେବେ ମୋବାଇଲ ଚୋରି ହେଇଛି? ଚୋରି ହେଇନି। ଯାଉ, ବହୁତ ବହୁତ ଧନ୍ୟବାଦ ଦୀପକ ଭାଇଙ୍କୁ ସମୟ ଦେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ଆମ ଆଜ୍ଞା ମାଇଣ୍ଡ କଲେକର ବିଖ୍ୟାତ ଚୋର, ସବୁବେଳେ ଅଭିଜିତ ଆସନ୍ତି ଚୋରି କରିବା ପାଇଁ। ଆପଣ ଆକ୍ଚୁଆଲି କଣ ଭାବିଲେ କହିଲେ? ଅବଭିୟସଲି ଯିଏ ଚୋରି କରିବ ସେ ତ ଚୋର। ଏଇଟା କେତେ ହଜାର ଟଙ୍କା ମୋବାଇଲ ଟିକେ ଦେଖିଲେ, ମୋବାଇଲଟା କାଇଁ? Sony Xperia.
Side side side.
ହଁ, ଏଇଟା ଆଜ୍ଞା ଗୋଟେ ଦାମିକିଆ ମୋବାଇଲ, ମିନିମମ୍ କେତେ ହଜାର ଟଙ୍କା ଏ ଦାମ? 17,200। ଅଭିଜିତ ଧର, ଦୌଡ଼ ଦୌଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମୋବାଇଲ ଏମିତି ବି ଚୋରି ହେଇପାରେ। ଆଉ ଏକଥା ବି ସତ, ଆଜିକା ଡେଟ୍ରେ ଲେଡିଜ୍ ଲୁଟେରା ମାନେ ମାର୍କେଟରେ ଆକ୍ଟିଭ ହେଇ ଅଛନ୍ତି। କିନ୍ତୁ ଆଜ୍ଞା, ଏଇ ସେଗମେଣ୍ଟଟି ସୁଟିଂ କରିବା ଆଗରୁ ଆମେ ଜାଣିନଥିଲୁ ୟାର ପରିଣାମ କ'ଣ ଘଟିବ। ଆମେ ଖାଲି ଚେଷ୍ଟା କରିଥିଲୁ ହିଡେନ୍ କ୍ୟାମେରା ୟୁଜ୍ କରି ଅରିଜିନାଲ ରିଆକ୍ସନକୁ ରେକର୍ଡ କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ଖାଲି ଆପଣମାନେ ଡିସାଇଡ୍ କରିବେ ଆମେ କେତେ ଦୂର ଯାଏ ସଫଳତା ପାଇଛୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?